ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲା ସହରର ସେକ୍ଟର 18 ନୀଳଚକ୍ର ମାର୍କେଟ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ବରିଷ୍ଠ ହକି ଖେଳାଳି ମାଇକେଲ କିଣ୍ଡୋଙ୍କ ଦେହାନ୍ତ, ପିଏସ୍ଏର ଶ୍ରଦ୍ଧାଞ୍ଜଳି। ବୀରମିତ୍ରପୁର ସହରରେ ଯୁବ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ସ୍କୁଲରେ ଝାଡୁ ମାରି ଅଳିଆ ସଫା କଲେ ରାଉରକେଲା ବିଧାୟକ। ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ମଜଦୁର ସଭା ପକ୍ଷରୁ କଳା ଦିବସ ପାଳନ। ବୀରମିତ୍ରପୁରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମ। ଲହୁଣୀପଡ଼ା ପୋଲିସ ଦ୍ୱାରା ଚାରି ଲୁହାପଥର ମାଫିଆ ଗିରଫ। ମଦୁଆ ଡ୍ରାଇଭର ଗାଡ଼ି ଧକ୍କାରେ ବୟସ୍କ ବ୍ୟକ୍ତି ଆହତ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଗାଡ଼ି ଯାଞ୍ଚ। ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଉତ୍ସବ ମୁଖର ଇସ୍ପାତ ସହର, ସାମାଜିକ ଦୂରତାକୁ ଅଣଦେଖା। ବୀରମିତ୍ରପୁର ସହରରେ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ସେକ୍ଟର 18 ସ୍ଥିତ ନୀଳଚକ୍ର ମାର୍କେଟର ବ୍ୟବସାୟୀମାନଙ୍କ ଦ୍ୱାରା ମାର୍କେଟର ବିଭିନ୍ନ ସ୍ଥାନ ସଫା କରାଯାଇଛି। ଆସନ୍ତା ଦିନରେ ପ୍ରତି ମାସକୁ ଦୁଇଥର ଲେଖା ଏହିଭଳି ସ୍ୱଚ୍ଛତା ଅଭିଯାନ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଗୁରୁବାର ହୋଇଥିବା ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ମାର୍କେଟ ପରିସର ସମେତ ଆଖପାଖ ଅଞ୍ଚଳରେ ଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଛି। ଏହା ସହିତ ଆସନ୍ତା ଦିନରେ ସମସ୍ତେ ନିଜ ନିଜ ଦୋକାନ ବା ବ୍ୟବସାୟ ସଂସ୍ଥା ସମ୍ମୁଖ ଓ ଆଖପାଖକୁ ସଫା ରଖିବା ପାଇଁ ସମସ୍ତ ଉଦ୍ୟମ କରିବା ନିମନ୍ତେ ଆହ୍ୱାନ ଦିଆଯାଇଛି। ଏହି ସଫାଇ କାର୍ଯ୍ୟକ୍ରମରେ ମାର୍କେଟର ବ୍ୟବସାୟୀମାନେ ସାମିଲ ହୋଇଥିଲେ।
ମୁଁ ସରୋଜ କୁମାର ଲେଙ୍କା, ସେକ୍ଟର 18 ନୀଳଚକ୍ର ମାର୍କେଟର ସଭାପତି। ଆମର ପ୍ରତ୍ୟେକ ମାସରେ ଯେଉଁ ମାର୍କେଟରେ ଯେତେକ ସବୁ ଅଳିଆ ଆବର୍ଜନା ଥାଏ, ତାକୁ ଆମେ ସଫା ସଫାଇ କରୁ। ଯେଉଁ ଆମର ଅଭିଯାନ ସବୁବେଳେ ଆରମ୍ଭରୁ ଗୋଟେ ବର୍ଷ ହେଲାଣି ଚାଲି ଆସୁଛି, କିନ୍ତୁ ମଝିରେ କିଛି ଦିନ ହେଲା ବ୍ୟାଘାତ ସୃଷ୍ଟି ହେଇଥିଲା। ପୁଣି ଏ ମାସରେ ଆମେ ସେଟାକୁ ଆଉ ଥରେ ଆରମ୍ଭ କରିଛୁ। ତେଣୁକରି ଯେତେକ ମାର୍କେଟରେ ଆମେ ଯେତେକ ସବୁ ଗଳି କନ୍ଦି ସବୁ ସମ୍ପୂର୍ଣ୍ଣ ଭାବରେ ସଫାସଫି କରିବାକୁ, ଠାକୁର ଯେହେତୁ ଆମର ଜଗନ୍ନାଥ ମନ୍ଦିର ଏଇଠି ଅଛି, ଜଗନ୍ନାଥଙ୍କର ଯେହେତୁ ପରିଚାଳନା ଏଇଠି ହେଉଛି, ଏଠି ସବୁ ରାସ୍ତାଘାଟ, ସମସ୍ତ ଦୋକାନର ସାମନା ଯେତେକ ସବୁ ଅଛି, ଅଳିଆ ଆବର୍ଜନାକୁ ସଫାସଫି ଆମେ କରୁଛୁ। ଆଉ ଆମ ଏଇଥିରେ ଆମ ସମସ୍ତ ମାର୍କେଟ ଭାଇମାନେ ଏଠି ସହଯୋଗ କରୁଛନ୍ତି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସହିତ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ମଧ୍ୟ ବହୁତ ଆନନ୍ଦିତ ଏବଂ ବହୁତ ଉତ୍ସାହିତ। ତେଣୁ କରିକି ମୁଁ ଭାବେ ଯେ ଏଇଭଳି ହିସାବରେ ପ୍ରତ୍ୟେକ ମାସରେ ଭାବୁଛୁ ଆମେ ଦୁଇଥର କରି, ଏମିତି ଯେଉଁ ମାସକୁ ଥରେ ସଫାଇ ଚାଲିଛି, ଭାବୁଛୁ ଆମେ ଦୁଇଥର ମାସକୁ ଦୁଇଥର ଏଇ ସଫାଇ କାମ କରିବୁ। ଯେମିତି ପରିଷ୍କାର ପରିଚ୍ଛନ୍ନ ହେଲେ ନିଶ୍ଚିତ ଭାବରେ ଇଏ ହେଲା ମାର୍କେଟ, ଏଠି ଲକ୍ଷ୍ମୀ ଆସନ୍ତି, ତ ଲକ୍ଷ୍ମୀଙ୍କର ବାସସ୍ଥାନ ପରିଷ୍କାର ଜାଗାରେ ହେବା ଉଚିତ। ତେଣୁ ସେଇଟା ଆମେ ଅନୁପ୍ରାଣିତ ହୋଇ ଭାବୁଛୁ ଏଥରକ ପ୍ରତ୍ୟେକ ମାସର ଦୁଇ ଦୁଇ ଥର ଏମିତି ସଫାଇ ଅଭିଯାନ ଆରମ୍ଭ କରିବୁ।
ବରିଷ୍ଠ ହକି ଖେଳାଳି ତଥା ଅଲିମ୍ପିଆନ୍ ମାଇକେଲ କିଣ୍ଡୋଙ୍କ 80 ବର୍ଷ ବୟସରେ ନିଧନ ହୋଇଯାଇଛି। ଗତ 44 ବର୍ଷ ଧରି ରହି ଆସୁଥିବା ଶ୍ରୀ କିଣ୍ଡୋ ଅର୍ଜୁନ ପୁରସ୍କାର ପାଇବା ସହିତ ଭାରତୀୟ ହକି ପାଇଁ ଅନେକ ଗୌରବ ଆଣିଥିଲେ। ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟର ମୂଳ ବାସିନ୍ଦା ଶ୍ରୀ କିଣ୍ଡୋ ଆର୍ଏସ୍ପି ଚାକିରିରୁ ଅବସର ନେବା ପରେ ରାଉରକେଲା ସହରର ସେକ୍ଟର 6ରେ ନିଜ ପତ୍ନୀ ଓ ପୁଅଙ୍କ ସହିତ ରହି ଆସୁଥିଲେ। ଗତ କିଛିଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପୁଅ ଆଲବର୍ଟ କିଣ୍ଡୋ ଓ ପତ୍ନୀ ଶୀଳା କିଣ୍ଡୋଙ୍କ ସମେତ ଅନ୍ୟ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଅନେକ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ସୂଚନା ମୁତାବକ, ତାଙ୍କ ଶେଷକୃତ୍ୟ ଶୁକ୍ରବାର ଦିନ ହମିରପୁର ଚର୍ଚ୍ଚରେ ମଧ୍ୟାହ୍ନ ସମୟରେ ସମ୍ପନ୍ନ ହେବ।
ମୋ ନାଁ ହେଉଛି ବେନେଦିକ୍ଟ ତିର୍କୀ। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ମର୍ମାହତ, ବହୁତ ଦୁଃଖ ଲାଗୁଛି ଆମକୁ। ଆଜି ଆମେ ଯାହାକୁ ସାରା ବିଶ୍ୱ କହୁଥିଲା ଲୌହ ସ୍ତମ୍ଭ ଭାରତୀୟ ଟିମ୍ର, ଏବଂ ଯେଉଁ ଟିମ୍ରେ ସେ ଥିଲେ, 1975 ମସିହାରେ ସେ ଆମ ଦେଶ ପାଇଁ ଗୌରବ ଆଣିଥିଲେ, ଗୋଲ୍ଡ ମେଡ଼ାଲ ଜିତିଥିଲେ। ଏବଂ ସର୍ବୋପରି କହିବାକୁ ଗଲେ ମାଇକେଲ ଆଜ୍ଞାଙ୍କର ଅବଦାନ ସୁନ୍ଦରଗଡ଼ ଜିଲ୍ଲା ହକି ପ୍ରତି ବହୁତ ବେଶୀ, ଯାହାକୁ କହିହେବ ନାହିଁ। ତେଣୁ ଆଜି ତାକୁ ଆମେ ହରାଇଛୁ। ତେଣୁ ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ଆଉ ଅଫସୋସ ଗୋଟେ ରହିଗଲା, 2023ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଆମ ରାଉରକେଲାଠାରେ ୱାର୍ଲଡ଼ କପ୍ କରିବା ପାଇଁ ଯାଉଛନ୍ତି। ଅଫସୋସ ରହିଗଲା, ୱାର୍ଲଡ଼ କପ୍ ବିଜେତା 1975 ମସିହା ସେଇ ଷ୍ଟାଡ଼ିୟମରେ ପାଦ ରଖିପାରିଲେ ନାହିଁ। ତେଣୁ ଅଫସୋସଟା ରହିଗଲା, ବହୁତ ଦୁଃଖ ଲାଗୁଛି।
ମୁଁ ହରମନ ଲେଖଡ଼ା, ମୁଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ମାନେ ରିଟାୟାର୍ଡ଼ ହକି କୋଚ୍। 1981-82 ମସିହାରେ ମୁଁ ଏବଂ ମାଇକେଲ କିଣ୍ଡୋ ଏକା ସାଙ୍ଗରେ ଏନ୍ଆଇଏସ୍ରେ ଡିପ୍ଲୋମା କରିଥିଲୁ। ଡିପ୍ଲୋମା କରିବା ସମୟରେ ମୁଁ ଯାହା ଜାଣେ, ସେ ଜଣେ ନିହାତି ଭଲ ଲୋକ ଥିଲେ ଆଉ ସେ ବହୁତ ଭଲ ହକି ପ୍ଲେୟାର ଥିଲେ, ତା ସମସ୍ତେ ଜାଣିଛନ୍ତି କି ସେ ଜଣେ କିନ୍ତୁ ହକି ପ୍ଲେୟାର ସାଙ୍ଗକୁ ସେ ଜଣେ ବହୁତ ସାହାଯ୍ୟ କରିଥିଲେ। ଆଉ ତାଙ୍କୁ ସବୁ ସମୟରେ ତାଙ୍କ ସାଙ୍ଗରେ ଲୋକମାନେ ସାଙ୍ଗସାଥି ହୋଇକରି ରହିବା ଭାରି ଇଚ୍ଛା କରୁଥିଲେ। କିନ୍ତୁ ତାଙ୍କର ଆଜି ଯେଉଁ ଦେହାନ୍ତ ହୋଇଯାଇଛି, ସେଥି ମୁଁ ଦୁଃଖିତ। କାହିଁ ସେ ମୋତେ ମାନେ କୋଚିଂ କରିବା ସମୟରେ ମୋତେ ସାହାଯ୍ୟ କରିଥିଲେ, ଯାହା ହଉ ବଡ଼ ଭାଇ ହିସାବରେ ମୋତେ ସାନ ଭାଇ ପରି ମୋତେ ଦେଖୁଥିଲେ। ଆଉ ଆଜି ତାଙ୍କର ଯେଉଁ ବିଯୋଗରେ ଏ ଯେଉଁ ଆମ ରାଉରକେଲା ଯେଉଁ ସର୍ବବୃହତ ହକି ଷ୍ଟାଡ଼ିୟମ୍ ହେଉଛି, ସେଇଟା କଣରୁ ସେ ଆଉ କିଛି ଦିନ ବଞ୍ଚିଥିଲେ ସେ ତାକୁ ଦେଖିପାରିଥାନ୍ତେ, ତା ମୁଁ ଆଶା କରୁଛି। କିନ୍ତୁ ତା ପୂର୍ବରୁ ତାଙ୍କର ସ୍ୱର୍ଗବାସ ଯୋଗୁଁ ମୁଁ ବିଶେଷ ଦୁଃଖିତ।
ହଁ, ବର୍ତ୍ତମାନ ମୋ ନାଁ ପିଟର ତିର୍କି। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହକି କୋଚ୍ ହିସାବରେ କାର୍ଯ୍ୟରତ ଅଛି। ଆଜି ଯେଉଁ ଆମର ମାଇକେଲ କିଣ୍ଡୋ ଜଗତରୁ ଚାଲିଗଲେ, ଆମର ସ୍ପେଶାଲ ହକି, ସୁନ୍ଦରଗଡ଼ ହକି ୟା ଓଡ଼ିଶା ହକି ପାଇଁ ବହୁତ ଦୁଃଖର କଥା। ଆଉ ଆମେ ଭୁଲି ପାରିବାନି, କାରଣ ତାଙ୍କ ଦ୍ୱାରା ହିଁ ଆମର ଏଠାରେ ସେଲ୍ ହକି ଏକାଡେମୀ ହିସାବରେ ଆମ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମକୁ ସେଲ୍ ଏଠାରେ ଦେଇଥିଲେ ଆଉ ସେ ହିଁ ଦାୟିତ୍ୱ ଗ୍ରହଣ କରିଥିଲେ ଆଉ ବହୁତ ଇଣ୍ଟରନ୍ୟାସନାଲ୍ ସେ ବାହାର କରିଥିଲେ। ଆଉ ବିଶେଷ କରି ଆମକୁ ଏତେ ଦୁଃଖ କି କାରଣ ସେ ଆମର ରାଉରକେଲା ପାଇଁ ସ୍ପେଶାଲ ପରେ ଯେତେବେଳେ ସେ ଇଣ୍ଡିଆ ଟିମ୍ରୁ ଛାଡ଼ିଲେ, ତାପରେ ଆସିକି RSP ଟିମ୍ରୁ ଛାଡ଼ିଲେ ଖେଳିବା ପାଇଁ, ମୁଁ କହିବି ମୋ ପାଇଁ ତ ବହୁତ ବହୁତ ଦୁଃଖର କଥା। କାରଣ ସେ 80 ନ୍ୟାସନାଲ୍ ଖେଳିଲେ, ତାପରେ 81 ପାଇଁ ସେ ଓଡ଼ିଶା ପାଇଁ ମୋ ପାଇଁ ଜାଗା ଦେଲେ, ପିଟର ତୁ ମୋ ଜାଗାରେ ଖେଳ। ଆଉ 81ରୁ ମୁଁ ସିନିୟର ନ୍ୟାସନାଲ୍ ଷ୍ଟାର୍ଟ କଲି ଆଉ ସେ ଟିମ୍ରୁ ଛାଡ଼ିଲେ। ସେଇଟା ବହୁତ ମୋତେ ମନେ କରେ। ଆଉ ସମସ୍ତଙ୍କୁ ଯାହା କୋଚିଂ ଟାଇମ୍ରେ ବାହାରେ ଛିଡ଼ା ହେଇକି ବି କହୁଥିଲେ କି ଇୟା ଖେଳ, ଇୟା ଟାକ୍ଟିକ୍ସ କର, ଇୟା ଟ୍ୟାକଲିଂ କର। ଯେ ଯେତେ ଦିନ ଥାନ୍ତି ସେ ହକି ପାଇଁ ବହୁତ, କେବଳ ହକି ନାହିଁ, ସବୁ ଗେମ୍ରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ ଦାୟିତ୍ୱ ନେଇଥିଲେ ଗେମ୍ର, ତ ସବୁ ଗେମ୍ରେ, କିନ୍ତୁ ସ୍ପେଶାଲ ହକି ପାଇଁ ଆହୁରି ବେଶୀ। ଯେଉଁଠାରେ ଗାଁରେ ବି ଡାକିଲେ କୌଣସି ଆମର ଟୁର୍ଣ୍ଣାମେଣ୍ଟ ହୁଏ, ଆମର ଏଠାରେ ଗାଁରେ ବହୁତ ଟୁର୍ଣ୍ଣାମେଣ୍ଟ ହୁଏ, କୌଣସି ଛୋଟ ଟୁର୍ଣ୍ଣାମେଣ୍ଟ ବି ଯଦି ମାଇକେଲ କିଣ୍ଡୋକୁ ଡାକିବେ, ସେ କେବେ ମନା କରୁନଥିଲେ। ଯାଇକି ସମସ୍ତଙ୍କୁ ଉଦ୍ବୋଧନ ଦେଉଥିଲେ କି ତୁମେ ହକି ଖେଳ ଆଉ ତୁମର ଜୀବନ ପାଇଁ ସେଇଟା ନିଶ୍ଚୟ ଲାଭଦାୟକ ହେବ।
ମୋ ନାଁ ହେଉଛି ଆଲବର୍ଟ ଚାର୍ଲସ କିଣ୍ଡୋ। ଆଜି ମୋର ସବୁଠୁ ବେଶୀ ଦୁଃଖର ଦିନ। ସେ ବାପା ଆଜି ଚାଲିଗଲେ। ସେ ସବୁବେଳେ ଏନକରେଜ୍ କରୁଥିଲେ ସବୁ ଖେଳ ପାଇଁ। ମୋତେ ବି ଏନକରେଜ୍ କରିଥିଲେ। ମୁଁ ଟେବଲ୍ ଟେନିସ୍ ଖେଳିଲି, ଯାହା ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିଥିଲି ନ୍ୟାସନାଲ୍ସ। ସେ ସବୁବେଳେ ଆଶୀର୍ବାଦ ଦେଉଥିଲେ, ଚାହୁଁଥିଲେ ଇଣ୍ଡିଆ ଟିମ୍ କେମିତି ହକିରେ ଆଗେ ବଢ଼ିବ, ବେଶୀ ମେଡ଼ାଲ ଆଣିବ। ସେ ତାଙ୍କର ଇଚ୍ଛା ସେଇଟା ହିଁ ଥିଲା।
ଆଜି ଆମ ଗହଣରେ 2020 ଇଂରାଜୀ ବର୍ଷର ଶେଷ ଦିନରେ ଆଜି ଆମ ସହର, ଆମ ରାଜ୍ୟ, ଆମ ଦେଶ ହରେଇଛି ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱକୁ। ଆଦିବାସୀମାନଙ୍କ ପାଇଁ ନୁହଁ, ଆମ ମାଟି ପାଇଁ ସେ ଥିଲେ ଏକ ଜ୍ୱଳନ୍ତ ଧ୍ରୁବତାରା। ଆପଣ 1975 ମସିହା, ଆଜି ତ ହକିର ଖେଳର ବିକାଶ ପାଇଁ ଟ୍ରେନିଂ ହଷ୍ଟେଲ, ଅନେକ ଫ୍ୟାସିଲିଟି ସରକାର ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। ସେତେବେଳେ ନା ପ୍ରୋତ୍ସାହନ ଥିଲା ନା ହକି ହଷ୍ଟେଲ ଥିଲା, କିନ୍ତୁ ନିଜ ପ୍ରତିଭା ବଳରେ ସିଏ ଭାରତର ପ୍ରତିନିଧିତ୍ୱ କରିନଥିଲେ, ଭାରତକୁ ଗୌରବାନ୍ୱିତ କରିଥିଲେ ଅଲିମ୍ପିକ୍ ଚାମ୍ପିୟନ କରିକି। ଏବଂ ତାଙ୍କର ଚାକିରି ଜୀବନ ରାଉରକେଲାରେ କଟିଥିଲା, ସେ ଆମ ପାଇଁ ସୌଭାଗ୍ୟ। ଏବଂ ରାଉରକେଲାରେ ଥିଲାବେଳେ ତାଙ୍କ ସାଙ୍ଗରେ ଅନେକ ଥର କାମ କରିବାର ସୁଯୋଗ ପାଇଛି। ଛୋଟିଆ କେଉଁଠି ବଡ଼ ଖେଳ ଫଙ୍କସନ୍ଟେ ହେଲେ ଅନୁରୋଧ କରିଥାଏ, ସେ ଆସନ୍ତି ମୁଖ୍ୟ ଅତିଥି ହେଇକି, ଅତିଥି ହେଇକି। ସିଏ ଥିଲା ଆମର ସେଇ ଫଙ୍କସନ୍କୁ ଗୌରବାନ୍ୱିତ କରିଥାନ୍ତି। ମୋର ମନେ ଅଛି, ରାଉରକେଲା ଯେତେବେଳେ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା, ହଠାତ୍ ମୁଖ୍ୟମନ୍ତ୍ରୀ ଅଫିସରୁ ଫୋନ୍ ଆସିଲା ଯେ ମାଇକେଲ କିଣ୍ଡୋକୁ ଚୟନ କରିଛନ୍ତି ସେମାନେ ସ୍ମାର୍ଟ ସିଟିର ଡାଇରେକ୍ଟର ହିସାବରେ। ମୁଁ ଆଜ୍ଞାଙ୍କ ନିକଟକୁ ଯାଇଥିଲି, ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ମାର୍ଟ ସିଟିର ଡାଇରେକ୍ଟର କରିଛନ୍ତି। ସିଏ ସେତେବେଳେ ଖୁସି ପ୍ରକାଶ କରିଥିଲେ ଏବଂ କହିଥିଲେ, ଶାରଦା ବାବୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କିନ୍ତୁ ଏତେ ବାଟ ଏଇ ମୋର ଟିକେ ଶରୀର ଅସୁସ୍ଥ ରହୁଛି, ମୁଁ ମୁଭମେଣ୍ଟ କରିପାରୁନାହିଁ, ମୁଁ କିନ୍ତୁ ଖୁସି, କିନ୍ତୁ ମୁଁ ଭୁବନେଶ୍ୱର ମିଟିଂ ଯାଇପାରିବିନି, ବରଂ ଆପଣ ଅନ୍ୟ କାହାକୁ ରଖନ୍ତୁ। ମୁଁ ସେଦିନ ଜାଣିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଇକେଲ କିଣ୍ଡୋଙ୍କ ପ୍ରତି କେତେ ସମ୍ମାନ ଥିଲା ବୋଲିକି। ବୋଧହୁଏ ମୁଁ ଚିନ୍ତା କରେ, କାରଣ ଯଦିଓ ବୟସ କମ୍ ଥିଲା, କାରଣ ଆମ 80 ଦଶକରେ ପ୍ରଥମ ଅଷ୍ଟୋଟ୍ରଫ୍ ପଡ଼ିଥିଲା ଆପଣଙ୍କର ଓଡ଼ିଶାରେ ରାଉରକେଲାର ପାନପୋଷଠାରେ। ବୋଧହୁଏ ସରକାର ସେତେବେଳେ ଚିନ୍ତା କରିଥିଲେ ଯେ ମାଇକେଲ କିଣ୍ଡୋଙ୍କର ଯେଉଁ ପ୍ରତିଭା, ସେ ଆଦିବାସୀ ଯୁବକମାନଙ୍କ କତିରେ ସେ ପ୍ରତିଭା ଲୁକାୟିତ ରହିଛି ଏବଂ ଆପଣଙ୍କର ଯଦି ଆମେ ଗୋଟେ ଅଷ୍ଟୋଟ୍ରଫ୍ କରିବା ରାଉରକେଲାରେ, ତାହେଲେ ହୁଏତ ଆଦିବାସୀ ଯୁବକମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ହୋଇପାରିବ ଏବଂ ତାହା ସତ୍ୟ ପ୍ରମାଣିତ ହୋଇଥିଲା। ତାପରେ ଆମେ ଅନେକ ଅଲମ୍ପିଆନ୍ ତିଆରି କରିଛୁ ଏଇ ମାଟିରୁ। ତେଣୁ ସେଥିପାଇଁ ମାଇକେଲ କିଣ୍ଡୋଙ୍କର ଆଜି ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା, କିନ୍ତୁ ଆମେ ଜନ୍ମ ମୃତ୍ୟୁ ହେଉଛି ନିରାଟ ସତ। ତେଣୁ ଆଜିର ଏହି ପବିତ୍ର ଦିବସରେ ପ୍ରଭୁ ଯୀଶୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବି ଏବଂ ତାଙ୍କର ପରିବାର ବର୍ଗକୁ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କ ପରିବାର ସିଏ ଆମ ସମସ୍ତଙ୍କୁ ଗର୍ବିତ କରିଥିଲେ, ଏ ମାଟିକୁ ଗର୍ବିତ କରିଥିଲେ।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସୁନ୍ଦରଗଡ଼ ଓ ରାଉରକେଲା କଂଗ୍ରେସ ଜିଲ୍ଲାର ଯୁବମୋର୍ଚ୍ଚା ପକ୍ଷରୁ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ଆଲବର୍ଟ କିଣ୍ଡୋ ଓ ରୋହିତ ଜୋସେଫ ତିର୍ଖୀ ଓ ଅନ୍ୟମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୀତିକୁ ସମାଲୋଚନା କରିଥିଲେ। ମଶାଲ ଶୋଭାଯାତ୍ରା ବୀରମିତ୍ରପୁର ଟାଉନ କଂଗ୍ରେସ କମିଟି କାର୍ଯ୍ୟାଳୟରୁ ବାହାରି ବିର୍ସା ମୁଣ୍ଡା ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ କଂଗ୍ରେସ ନେତା ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ସମେତ ଶତାଧିକ କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ।
ରୋହିତ ଜୋସେଫ ତିର୍କୀ, ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମର ଚାଷୀ ଭାଇମାନେ, ପୁରା ଦେଶର ଭାରତବର୍ଷର ଚାଷୀମାନେ ଏଇ ଶୀତ ଲହରରେ ସେମାନେ ଦିନ ରାତି କରି ବସିଛନ୍ତି। ତାଙ୍କର କ୍ଷେତ ଚାଷ ଯାହା ବି କରୁଛନ୍ତି, ସେଇ ହିସାବରେ ତାକୁ ବଞ୍ଚାଇବା ପାଇଁ ସେମାନେ ଲଢ଼େଇ ସଂଘର୍ଷ କରୁଛନ୍ତି ସେଇଠି। ଆଉ ଆମ ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କର ସାଥ ଅଛୁ ଏ ଜଣାଇବା ପାଇଁ ଆମେ ଆଜି ମଶାଲ ଯାତ୍ରା ଏଇଠି ବୀରମିତ୍ରପୁରରେ ବାହାର କଲୁ। ଆଉ ଯେବେ ପର୍ଯ୍ୟନ୍ତ ଏ କେନ୍ଦ୍ର ସରକାର ଏ କଳା ଆଇନ ବିଲ୍କୁ ବାପସ ନ ନିଅନ୍ତୁ, ଆମେ ତାଙ୍କର ସାଙ୍ଗରେ ଅଛୁ ଆଉ ଲଢ଼େଇ ସଂଘର୍ଷ ଜାରି ରହିବ ତାଙ୍କର।
ଜ୍ଞାନେନ୍ଦ୍ର ଦାସ। ଦେଖନ୍ତୁ, ଆଜି ଆମର ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସଭାପତି ବି ଶ୍ରୀନିବାସଜୀଙ୍କ ଆହ୍ୱାନ କ୍ରମେ ଆମ ପ୍ରଦେଶର ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ଲେଙ୍କାଙ୍କ ନିର୍ଦ୍ଦେଶରେ ଆଜି ଏଠାରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ଓଡ଼ିଶା ସାରା ପୁରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମର ଯୁବକମାନଙ୍କ ତରଫରୁ, ଯୁବ କଂଗ୍ରେସ ତରଫରୁ ଏଠି ମଶାଲ ଆକ୍ରୋଶ ରାଲି ଶୋଭାଯାତ୍ରା କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ଆନୁକୂଲ୍ୟରେ ବୀରମିତ୍ରପୁରଠାରେ ଏକ ଶୋଭାଯାତ୍ରା ବାହାରି ଆମେ ଏଠି ବିରୋଧ ପ୍ରଦର୍ଶନ କରୁଛୁ। କୃଷକମାନେ ଆଜି ରାଜରାସ୍ତାରେ ବୁଲୁଛନ୍ତି, ସରକାରଙ୍କର ସେଥିପ୍ରତି ନିଗା ନାହିଁ। ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଏ ଯେଉଁ କଳା ଆଇନ ଆଣିଛନ୍ତି, ଏ କଳା ଆଇନ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଯୁବ କଂଗ୍ରେସ ତାର ଲଢ଼େଇ ଜାରି ରଖିବ।
ଆଲବର୍ଟ କିଣ୍ଡୋ ଆଜ୍ଞା, ଆଜି ଆମେ କୃଷକମାନଙ୍କ ସମ୍ମାନ ପାଇଁ ଆମେ ଆଜି ଏଇ ଜାଗାରେ ଏକତ୍ରିତ ହୋଇଛୁ ଏବଂ ମଶାଲ ଯାତ୍ରା କରି ଆମେ ସରକାରଙ୍କୁ ଆହ୍ୱାନ ଦେଉଛୁ କି ଯେଉଁ ତିନୋଟି କୃଷି ବିଲ୍ କେନ୍ଦ୍ର ସରକାର ପାସ୍ କରିଛି, ସେଇ ବିଲ୍ରେ ଯଦି MSP ଥାନ୍ତା, ଆଜି ରାଜରାସ୍ତାରେ କୃଷକମାନେ, ହଜାର ହଜାର କୃଷକ, ଲକ୍ଷ ଲକ୍ଷ କୃଷକ ଶୀତ ଲହରୀରେ ସେମାନେ ବାହାରି ନଥାନ୍ତେ। ଆଜି ଆମେ କହୁଛୁ ସରକାରଙ୍କୁ କି ସରକାର MSPକୁ ସେ ଆଶ୍ୱାସନା ଦେଲେ ହେବନି, ସେ ସାଂସଦରେ ଆଉ ଥରେ ବିଲ୍ ଆଣନ୍ତୁ ଆଉ ଆଇନକୁ ସେ ପରିବର୍ତ୍ତନ କରନ୍ତୁ ଆଉ ଆଇନରେ ଲେଖନ୍ତୁ କି MSP। ଆଜି ଯୁବ କଂଗ୍ରେସ ସଭାପତି ଓଡ଼ିଶା ଆମକୁ ଆହ୍ୱାନ ଦେଇଛନ୍ତି କି ଆଜି ଭାରତବର୍ଷରେ କୋଣ ଅନୁକୋଣରେ ଯୁବ କଂଗ୍ରେସ ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଆଜି ମଶାଲ ଯାତ୍ରା ମାଧ୍ୟମରେ ଆମେ ସରକାରଙ୍କୁ ବତେଇବାକୁ ଚାହୁଁଛୁ କି ଏ ଆଇନକୁ ଆମେ ପସନ୍ଦ କରୁନି। କୃଷକମାନଙ୍କର ଯେଉଁ ଦାବି ଅଛି, ହଜାର ହଜାର ଲକ୍ଷ ଲକ୍ଷ କୃଷକମାନଙ୍କର ଦାବି, ଏଇ ଆଇନକୁ ପ୍ରତ୍ୟାହାର କରୁ ଏବଂ ଏଠି ଯେଉଁଠି ଆମର ଏମ୍ଏସ୍ପିର ଶବ୍ଦ ନାହିଁ ତାକୁ ଜଣନ୍ତୁ। ଯଦି ନ କରେ ସରକାର, ଆମେ ଯୁବ କଂଗ୍ରେସ ସବୁବେଳେ ଆମେ ଲଢ଼ିବା ପାଇଁ ବାଧ୍ୟ ଆଉ ଆମେ ଲଢ଼ିବୁ। ଆଉ ଏହା ପାଇଁ ଆମେ କୌଣସି ହାଲରେ ଏଇ ବିଲ୍କୁ ଆମେ ପସନ୍ଦ କରିବୁ ନାହିଁ। ସରକାରଙ୍କୁ ଏଇଟା ମାନି ନେବା କଥା।
ସ୍କୁଲ ଛାତ ସଫା କରି ରାଉରକେଲା ବିଧାୟକ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ରାଉରକେଲା ବିଧାୟକ ଶାରଦା ନାୟକ ସହରର ଡେଲି ମାର୍କେଟ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ ସଫା କରିଛନ୍ତି। କରୋନା ଜନିତ ସମସ୍ୟା ଯୋଗୁଁ ସ୍କୁଲ ବନ୍ଦ ହେବା ଦିନଠାରୁ ସ୍କୁଲଟି ଅସୁନ୍ଦର ହୋଇ ପଡ଼ି ରହିଥିଲା। ସ୍କୁଲକୁ ଯାଇ ବିଧାୟକ ଶାରଦା ନାୟକ ଛାତ ଉପରେ ଝାଡ଼ୁ ସାହାଯ୍ୟରେ ଜମା ହୋଇ ରହିଥିବା ଅଳିଆ ଆବର୍ଜନାଗୁଡ଼ିକୁ ଚଢ଼ି ସଫା କରିଥିଲେ। ଏହି ସଫେଇ ଅଭିଯାନରେ ବିଧାୟକ ଓ ତାଙ୍କ ସମର୍ଥକମାନେ ସାମିଲ ହୋଇଥିଲେ। ବିଧାୟକଙ୍କ ଏଭଳି ପଦକ୍ଷେପକୁ ରାଉରକେଲା ସହରବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। 1994 ମସିହା ଡିସେମ୍ବର 31 ତାରିଖରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଛଟେଇ କରାଯାଇଥିବାରୁ ଗୁରୁବାର ଦିନ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ମଜଦୁର ସଭା ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଶିଳ୍ପାଞ୍ଚଳ ମଜଦୁର ସଭାର ସମ୍ପାଦକ ତଥା ଶ୍ରମିକ ନେତା ଦିଗମ୍ବର ମହାନ୍ତିଙ୍କ ନେତୃତ୍ୱରେ ରାଉରକେଲା ସହରର ବିଶ୍ରା ଛକରେ ଏହି କଳା ଦିବସ ଉପଲକ୍ଷେ ପ୍ରତିବାଦ କରାଯାଇଥିଲା। କାରଣ କାରଖାନାର ଭୁଲ ନିଷ୍ପତ୍ତି ଯୋଗୁଁ ହଜାର ହଜାର ଶ୍ରମିକ ସେମାନଙ୍କର ଜୀବିକା ହରାଇଥିଲେ। ଏହି ପ୍ରତିବାଦରେ ଅନେକ ଠିକା ଶ୍ରମିକମାନେ ଯୋଗ ଦେଇଥିଲେ।
ମୁଁ ଦିଗମ୍ବର ମହାନ୍ତି, ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଭାର ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭାର କାର୍ଯ୍ୟକାରୀ କମିଟି ସଦସ୍ୟ ଏବଂ ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ। ମୁଖ୍ୟତଃ କାରଣ ହେଲା, ରାଉରକେଲା ଇସ୍ପାତ କାରଖାନାରେ ଦୀର୍ଘ ଦିନ ଧରି କାମ କରିଥିବା, ସ୍ଥାୟୀ କାମରେ ଯେଉଁମାନେ ଥିଲେ, ପରମାନେଣ୍ଟ ପେରେନିଆଲ ନେଚର ଅଫ୍ ଜବ୍ରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କର ସର୍ବନିମ୍ନ ମଜୁରୀ ମିଳୁଥିଲା, ସେମାନଙ୍କୁ PF ESI ମିଳୁଥିଲା, ସମସ୍ତ ମୌଳିକ ସୁବିଧା ମିଳୁଥିଲା। କିନ୍ତୁ ସ୍ଥାୟୀ କାମରେ ସେମାନେ କାମ କରୁଥିଲେ। ସେମାନଙ୍କୁ ସେଠୁ ଛଟେଇ କରି ଦିଆଗଲା। 1994 ମସିହା ଡିସେମ୍ବର ମାସ 31 ତାରିଖ ଦିନ 10,000 ପରିବାର ଯେତେବେଳେ ଦାଣ୍ଡର ଭିକାରୀ ହେଲେ, ସେତେବେଳେ ମାତ୍ର 3800 ଲୋକଙ୍କୁ ରାଉରକେଲା ଇସ୍ପାତ କାରଖାନା ପରମାନେଣ୍ଟ କଲା। ଏଣୁ ୟାକୁ ବିରୋଧ କରି ଆମେ ବିଗତ 2000 ମସିହାରୁ ଏ ଦିନକୁ କଳା ଦିବସ ରୂପେ ପାଳନ କରୁଛୁ। ତାର କାରଣ ହେଲା, ତନ୍ମଧ୍ୟରୁ କିଛି ଲୋକ ସୁଇସାଇଡ଼ କଲେ ଏବଂ କିଛି ଲୋକ ଆଜି ରାଉରକେଲା ଛାଡ଼ି ପଳେଇଲେ। କିଛି ଲୋକ ଅଣ୍ଡା ବିକୁଛନ୍ତି, ଫଳ ବିକୁଛନ୍ତି, ସେ ମାଛ ବୁଲେଇ ବୁଲେଇ ମାଛ ବିକୁଛନ୍ତି, ଫେରିବାଲା ସାଜିଛନ୍ତି, ଯେଉଁମାନେ ରାଉରକେଲା ଇସ୍ପାତ କାରଖାନାରେ ପରମାନେଣ୍ଟ ପେରେନିଆଲ ନେଚର ଅଫ୍ ଜବ୍ରେ କାମ କରୁଥିଲେ। ତେଣୁ ଇଏ ବିରାଟ ବଡ଼ ଧୋକା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କର ଠିକା ଶ୍ରମିକମାନଙ୍କ ପ୍ରତି, ଶ୍ରମିକ ସମାଜ ପ୍ରତି। ଏଣୁ ଆମେ ଏ ଦିବସକୁ କଳା ଦିବସ ରୂପେ ପାଳନ କରୁଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ବହୁଳ ଜିଲ୍ଲାରେ ଗଠିତ ହୋଇଛି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାର ବୀରମିତ୍ରପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କ୍ରୀଡ଼ା ନିମନ୍ତେ ବିଭିନ୍ନ ଉପକରଣ ଓ ସାମଗ୍ରୀ ପ୍ରଦାନ କରାଯାଇଛି। ଏହାଦ୍ୱାରା ଜିଲ୍ଲାର ଆଦିବାସୀମାନଙ୍କର ବିକାଶ ହେବ ବୋଲି ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ କହିଛନ୍ତି। ନୂଆଗାଁ ବ୍ଲକ ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ ମଖଲୁ ଏକାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଦିବାସୀ ଯୁବକମାନଙ୍କୁ ହକି ଓ ଫୁଟବଲ ଖେଳ ନିମନ୍ତେ ବିଭିନ୍ନ ଉପକରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ବିଭିନ୍ନ ସହାୟତା ଦିଆଯାଇଛି।
ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମକଲୁ ଭାଇ। ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟା ଜିଲ୍ଲାକୁ ଆଦିବାସୀଙ୍କ ଲାଗି ଏକ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍, ଯେନ୍ଟାକି ଆମର ଆଦିବାସୀମାନଙ୍କର ପରମ୍ପରା, ପୌରାଣିକ ଯେଉଁ ତାଙ୍କର ନୀତିବିଧି, ପୂଜାପାଠ, ତାଙ୍କର ଖେଳ ସାମଗ୍ରୀ, ଯେଉଁ ତାଙ୍କର ପର୍ବପର୍ବାଣୀରେ ଯେଉଁ ବାଜା ଫାଜା ଯେଉଁ ବ୍ୟବହୃତ ହୁଏ, ସେଟା ଧୀରେ ଧୀରେ ଲୋପ ପାଇଯାଉଥିଲା। ତ ତାକୁ ଆଖି ନଜରରେ ରଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟା ଜିଲ୍ଲାକୁ ସ୍ପେଶାଲ ଫଣ୍ଡ ଏରାଇଜ୍ କଲେ, ସ୍ପେଶାଲ ସ୍କିମ୍ କଲେ, ଯାହାକି ସ୍ୱତନ୍ତ୍ର ବିକାଶ ପରିଷଦରେ ଗଠିତ। ତାର ଆଜି ଆମର ବୀରେନ୍ଦ୍ରପୁର ଟାଉନରେ ଆଜି ଯେନ୍ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଲାଗି ଆଜି ଯେଉଁମାନେ ଖେଳ ଖେଳନ୍ତି ତାଙ୍କ ଲାଗି ହକି ଦିଆହେଲା, ଫୁଟବଲ ଦିଆହେଲା, ଏବଂ ଯେଉଁମାନେ କୀର୍ତ୍ତନ କରନ୍ତି ତାଙ୍କ ଲାଗି କୀର୍ତ୍ତନ ଦିଆହେଲା ଏବଂ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପର୍ବପର୍ବାଣୀରେ ନାଚ ଫାଚ କରନ୍ତି ତାଙ୍କ ଲାଗି ମାଦଲ, ଢୋଲକ, ଡ୍ରେସ୍ ଏସବୁ ଦିଆହେଲା।
ଆଜିକାଲି କାର୍ଯ୍ୟକ୍ରମ ହେଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତା ସଙ୍ଗେ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆମର ସୁନ୍ଦରଗଡ଼ ଜିଲ୍ଲାର SDC chairman Binay ବାବୁକୁ ଏବଂ ତାଙ୍କ ସହଯୋଗୀକୁ।
ଆଜି ଯେଉଁ ସାର୍ ଦେଖୁଛୁ ଆମେ ବିଭିନ୍ନ ପ୍ରକାର ଯେଉଁ ବଟା ହେଲା, ତା ବିଷୟରେ କହିବେ?
ଦେଖନ୍ତୁ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଛଡ଼ା ଆମର ଆଦିବାସୀମାନଙ୍କୁ ସେମାନଙ୍କର କେମିତି ତାଙ୍କର ଭାଷା, ତାଙ୍କର ଆଇଡେଣ୍ଟିଟି, ତାଙ୍କର କଲଚରାଲ ସୁରକ୍ଷିତ ରହିବେ ଆଉ ସେମାନଙ୍କ ପରିଚୟକୁ ବଜାୟ ରଖିବେ, ତା ପାଇଁ SDC chairman ଆମର ଟପ ଆଜ୍ଞା ଆସିଥିଲେ। ଆର୍ ଆମର ତାକୁ ସଂସ୍କୃତରେ ଆମେ ଯେମିତି ଭଗବାନଙ୍କୁ ପୂଜା କରୁ, ଜାହିରାକୁ ପୂଜା କରୁ, ସାରନାକୁ ପୂଜା କରୁ, ଗୁଡ଼ିକୁ ପୂଜା କରୁ, ନେଚରକୁ ପୂଜା କରୁ, ତା ହିସାବରେ ବାଦ୍ୟ ହିସାବରେ ତାଙ୍କୁ ପୂଜା ଆରାଧନା ପାଇଁ ଦିଆହେଇଛି ଏବଂ ତାଙ୍କର କଲଚରାଲକୁ ବଜାୟ ରଖିବା ପାଇଁ ଦେଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆଦିବାସୀ ଭିତରେ ବି ଲୋକ ନିଜର କଲଚରକୁ ଭୁଲିଯାଉ, ତା ବିଷୟରେ କେମିତି କ'ଣ କହିବେ?
ନାଇଁ, ସେ କଲଚରକୁ କଣ୍ଟିନ୍ୟୁ କରିବେ। और ଆପଣ ଜାଣିକି ଖୁସି ହେବେ, ଏ ସରକାର 2009ରେ ଆଦିବାସୀ ଭାଷା ଯେଉଁ ଆମେ କହୁ ସନ୍ତାଲ ଭାଷା, ମୁଣ୍ଡା ଭାଷା, ତାକୁ ମାନ୍ୟତା ଦେଇଛି। ଆଜି ଛୁଆମାନଙ୍କର ଲିପି ବି ଆଜି ସ୍କୁଲରେ ହେଇଛି ଆଉ ଛୁଆମାନେ ମୁଣ୍ଡା ଭାଷାରେ କରୁଛନ୍ତି। ଏବଂ ମୁଁ ଅନୁରୋଧ କରିବି ଆମର SDCକୁ, ଚେୟାରମ୍ୟାନକୁ କି ଆଗାମୀ ଦିନରେ ଓରାମ ଭାଷା ଏବଂ ଖାଡ଼ିଆ ଭାଷାକୁ ବି ସେମାନେ ଗୁରୁତ୍ୱ ଦେଇକି ସେ ଭାଷାରେ ଏଇ ଏରିଆରେ ଲୋକଙ୍କୁ ନିଜର ଭାଷାକୁ ବଜାୟ ରଖିବାକୁ ଚେଷ୍ଟା କରିବେ।
ମୋ ନାଁ ହେଉଛି ବିନୟ ଟପ୍ପୋ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ସୁନ୍ଦରଗଡ଼ର ଚେୟାରମ୍ୟାନ୍ ଅଛି। ଆଜି ଯେଉଁ ଆମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଚାଲିଛି ପ୍ରୋଗ୍ରାମ୍, ଏ ପ୍ରୋଗ୍ରାମଟା ଏଇଥିପାଇଁ କରାହେଉଛି ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଛନ୍ତି। ଆଉ ସେଇ ଜିଲ୍ଲା ଭିତରୁ ଆମ ସୁନ୍ଦରଗଡ଼ ଜିଲ୍ଲା ଆମର ଗୋଟେ ବଡ଼ ଆଦିବାସୀ ଜିଲ୍ଲା। ଏଇ ଜିଲ୍ଲା ପାଇଁ ଯାହା ଟଙ୍କା ଦେଉଛନ୍ତି ପ୍ରତ୍ୟେକ ବ୍ଲକ 1.5 କୋଟି ହିସାବରେ। ଏବେ କୋଭିଡ଼ ପାଇଁ କିଛି ଦିନ ଆମର ପ୍ରୋଗ୍ରାମ୍ ସବୁ ହେଉନଥିଲା। ଏବେ ଆମର ଧୀରେ ଧୀରେ ଆମେ ଆରମ୍ଭ କରିଛୁ। କିଛି କିଛି ସୋସିଆଲ ଡିଷ୍ଟାନ୍ସ ରଖିକି ଆମେ କାମ କାର୍ଯ୍ୟକ୍ରମ ଚାଲିଛି SDCର। ଏବଂ ବିଗତ ଦିନରେ 3ଟା 4ଟା ପ୍ରୋଗ୍ରାମ୍ କରିକିରି ବଣେଠୁ ଧରିକିରି ଆଜି ଲାଷ୍ଟ ଏଇ ବର୍ଷର ବୀରମିତ୍ରପୁରରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମରେ ଆମର ବିଶେଷ କରିକିରି କଳା, ସଂସ୍କୃତି, ପରମ୍ପରା ଆଦିବାସୀମାନଙ୍କର ଏବଂ ସ୍ପୋର୍ଟସ୍, ଯେଉଁଟାକି ହକି, ବିଶେଷ କରିକିରି ହକି ଏବଂ ଫୁଟବଲ ପାଇଁ ଆଜି ଆମର ବିଭିନ୍ନ ଟିମ୍କୁ ଆମେ ସିଲେକ୍ସନ୍ କରାହେଇଥିଲା ଏବଂ ସେ ସିଲେକ୍ସନ୍ କରିକିରି ତାଙ୍କୁ ଦିଆହେଉଛି। ଆଗାମୀ ଦିନରେ ଏଇ ହକି ଖେଳର ପ୍ରଚାର ପ୍ରସାର ପାଇଁ କି ଫୁଟବଲର ପ୍ରଚାର ପ୍ରସାର ପାଇଁ ଆହୁରି ବିଭିନ୍ନ ଜାଗାରେ ଫୁଟବଲ ଫିଲ୍ଡ ପାଇଁ ଆମେ ଅନୁଦାନ ଦେଉଛୁ, ବିଭିନ୍ନ ଜାଗାରେ ହକି ଫିଲ୍ଡ ପାଇଁ ଦିଆହେଉଛି। ଏବେ ଆପଣମାନେ ଶୁଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୱାର୍ଲଡରେ କୌଣସି ଜାଗାରେ ସେମିତି ଷ୍ଟାଡ଼ିୟମ୍ ନାହିଁ, ଆଜି ଭାରତ ବର୍ଷରେ ଆମର ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ କରିବା ପାଇଁ ଯାଉଛନ୍ତି ଏବଂ ତାହା କାର୍ଯ୍ୟ ଚାଲିଛି। ତା ପାଇଁ ମଧ୍ୟ ଆହୁରି ଆମ ଆଦିବାସୀମାନେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି। ଏବଂ ବିଗତ 2 ଦିନ ତଳେ ଆମେ 500ରୁ ଉର୍ଦ୍ଧ୍ୱ ଆମ ବିଭିନ୍ନ ଅଞ୍ଚଳରୁ, ଏଇ ଅଞ୍ଚଳରୁ, ସୁନ୍ଦରଗଡ଼ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ, ରାଉରକେଲା ଅଞ୍ଚଳରୁ, ବଣେ କୋଇଡ଼ାରୁ ଧରିକିରି ଆମର ଆଦିବାସୀ ପିଲାମାନେ, ଆମର ହକି ପ୍ରେମୀ ପିଲାମାନେ ହକି ଷ୍ଟିକ୍ ଧରିକିରି, ବଲ୍ ଧରିକିରି ସେମାନେ ଯାଇକି ସେଠି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏବଂ ଆଜି ଏଇ ଯେଉଁ ବିଶେଷ କରିକିରି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ କେମିତି ବଜାୟ ରଖିବା ପାଇଁ ଧୀରେ ଧୀରେ ଭୁଲି ଯାଉଥିଲା ଆମର ଆଦିବାସୀ ଭାଇମାନେ ଜଙ୍ଗଲ ପାହାଡ଼ ପର୍ବତରେ ରହିକିରି, ତାକୁ ଭାଷା ବି କେମିତି ତା'ର ଉନ୍ନତି ହେବ, ଭାଷାର ଉନ୍ନତି ହେବ ଏବଂ କଳା ସଂସ୍କୃତି କେମିତି ବଜାୟ ରଖିବ, ବିଭିନ୍ନ ପୂଜାସ୍ଥଳୀ ତାକୁ ପ୍ରୋଟେକ୍ସନ୍ ୱାଲ୍ ସବୁ କରୁଛୁ ଆମେ। ତାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ଜାଗାରେ ଆମେ ପାଢ଼ା ଘର ଦେଉଛୁ ଓରାମ ପାଢ଼ା ପାଇଁ। ବିଭିନ୍ନ ଜାଗାରେ ଗିର୍ଜା ବି ଘରକୁ ବି ଯେଉଁଟା ପ୍ରେୟାର ହେଉଛି ତାକୁ ବି ରକ୍ଷଣାବେକ୍ଷଣ ପାଇଁ କରାହେଉଛି। କେଉଁ ଜାଗାରେ ଭାଗବତ ଟୁଙ୍ଗି କରାହେଉଛି, କେଉଁ ଜାଗାରେ ଗୁଡ଼ି ଘର କରାହେଉଛି, କେଉଁ ଜାଗାରେ ସାରନା ପୂଜାସ୍ଥଳୀକୁ ଆମେ ରକ୍ଷଣାବେକ୍ଷଣ ପାଇଁ କରାହେଉଛି, ମଣ୍ଡପ କରାହେଉଛି। କୀର୍ତ୍ତନ ଯେଉଁମାନେ କୀର୍ତ୍ତନ କରିକିରି ଯେଉଁ ନାଚୁଛନ୍ତି ତାଙ୍କ ପାଇଁ ମଧ୍ୟ ମଣ୍ଡପ କରାହେଉଛି, କଲଚରାଲ ହଲ୍ କରାହେଉଛି।
ଭେଦଭାବ କିଛି ନାହିଁ, ସମସ୍ତ ପାଇଁ ଅଛି।
ସମସ୍ତଙ୍କ ପାଇଁ ଅଛି, ସେମିତି କିଛି ନାହିଁ। ବିଶେଷ କରିକି ଆଦିବାସୀ ଜିଲ୍ଲାକୁ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ଇଏ ତାର ଉନ୍ନତି ପାଇଁ ବେଶୀ ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ନୂଆବର୍ଷ ପାଇଁ ୟୁନିକ୍ ଟିଭିଏସ୍ ତରଫରୁ ରାଉରକେଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କାମନା କରୁଛୁ, 2021 ପ୍ରତ୍ୟେକ ବାସୀଙ୍କ ପାଇଁ ମଙ୍ଗଳମୟ ହଉ।
ନେସନ ଟିଭିର ଯେତେ ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ଯୋଉ ପ୍ରକାର ସ୍ଥିତି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନୂତନ ବର୍ଷରେ ବି ଆପଣମାନେ ନିଜର ଧ୍ୟାନ ରଖିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ନବବର୍ଷରେ ବି ଏହି କରୋନା ନିୟମକୁ ମାନିକି ଚଳିବେ।
ପ୍ରଥମେ ତ ରାଉରକେଲାବାସୀଙ୍କୁ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। 2019-20ରେ ଆମେମାନେ କୋଭିଡ଼ରୁ ବହୁତ ହଇରାଣ ହେଇଛୁ, ବହୁତ ପରେଶାନ ହେଇଛୁ। ଆମେ ଆଶା କରୁଛୁ ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆସନ୍ତା 2021ରେ ଆମେ କୋଭିଡ଼ ମୁକ୍ତ ହେଇଯାଇଥିବୁ ଆଉ ଆମ ପରିବାର, ଆମ ଛୁଆ ପିଲାମାନେ ଆଉ ଆମ ରାଉରକେଲାବାସୀମାନେ ସମସ୍ତେ ଆଉ ଥରେ ଯେଭଳି ଆଗରୁ ଭଲ ଭାବରେ କାମ କରି ଆସୁଥିଲୁ, ସେଭଳିଆ ସମସ୍ତେ କାମ ଆରମ୍ଭ ହେବ ଆଉ ସମସ୍ତଙ୍କ ଦେହ ମଧ୍ୟ ଭଲ ରହିବ। ଆଉ ଥରେ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ୟୁନିକ୍ ଟିଭିଏସ୍ ତରଫରୁ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, Spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଲହୁଣୀପଡ଼ା ପୋଲିସ ଦ୍ୱାରା 4 ଜଣ ଲୁହାପଥର ଚୋରା ଚାଲାଣକାରୀ ମାଫିଆଙ୍କୁ ଗିରଫ କରାଯାଇଛି। ଏହି 4 ଜଣ ବେଆଇନ ଭାବେ ଲୁହାପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏହା ସହିତ ମାଫିଆମାନଙ୍କ ଦ୍ୱାରା ଚାଲାଣ ପାଇଁ ବ୍ୟବହୃତ ଗୋଟିଏ ଟ୍ରକ୍ ସହିତ ସେମାନେ ବ୍ୟବହାର କରୁଥିବା ଏକ କାରକୁ ମଧ୍ୟ ଜବତ କରି ତଦନ୍ତ ଜାରି ରହିଛି। ଏହି ମାଫିଆମାନେ କୋଇଡ଼ା ଖଣି ଅଞ୍ଚଳରେ ଚୋରା କାରବାର କରୁଥିବା ସୂଚନା ମିଳିଛି। ନୂଆବର୍ଷ ପାଳନ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଗାଡ଼ି ଚେକିଂ। ରାଉରକେଲା ସହରରେ ମଧ୍ୟ ଏହିଭଳି ଗାଡ଼ି ଚେକିଂ ଜାରି ରହିଥିବା ବେଳେ ସହରର ଟ୍ରାଫିକ୍ ଗେଟ୍ ଛକରେ ଜଣେ ମଦୁଆ ଡ୍ରାଇଭର ଧକ୍କା ଦେବାରୁ ଜଣେ ବୟସ୍କ ବ୍ୟକ୍ତି ଆହତ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦୁଆ ଚାଳକଙ୍କ ସମେତ ତାଙ୍କ ବାଇକ୍କୁ ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ପଚରାଉଚରା କରୁଛି। ଶେଷ ସୂଚନା ମୁତାବକ ସମ୍ପୃକ୍ତ ମଦୁଆ ଚାଳକଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଆହତ ହୋଇଥିବା ବୟସ୍କ ବ୍ୟକ୍ତିଙ୍କୁ PCR van ନେଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କରୋନା ଜନିତ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ବନ୍ଦ ରହିବା ସହ ଆନନ୍ଦ ଉଲ୍ଲାସ ଜନିତ ସାମୂହିକ କାର୍ଯ୍ୟକ୍ରମ ବନ୍ଦ ରହିଛି। କିନ୍ତୁ ବର୍ଷ ଶେଷରେ ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ସରକାରୀ ନିର୍ଦ୍ଦେଶାବଳୀ ମୁତାବକ ଘର ବାହାରେ, ବିଶେଷ କରି ଖୋଲା ସ୍ଥାନରେ କୌଣସି ପ୍ରକାରର ସାମୂହିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହରର ବିଭିନ୍ନ ଛକ ସ୍ଥାନ ଯଥା ଆମ୍ବାଗାନ ଛକ, ଟ୍ରାଫିକ୍ ଛକ, ଉଦିତନଗର ଛକ, ପାନପୋଷ ଛକ ଆଦି ସ୍ଥାନରେ ପୋଲିସ କର୍ମୀମାନଙ୍କ ଦ୍ୱାରା ଯାନବାହନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ଅମାନିଆ ଚାଳକମାନଙ୍କୁ ଧରିବା ପାଇଁ ଏହି ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। କରୋନା ଜନିତ ସମସ୍ୟା ମଧ୍ୟରେ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟରେ ରହିଥିବା ଇସ୍ପାତ ସହରବାସୀ 2021 ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସରକାରୀ ନିର୍ଦ୍ଦେଶାବଳୀ ମୁତାବକ ଘର ବାହାରେ, ବିଶେଷ କରି ଖୋଲା ସ୍ଥାନରେ କୌଣସି ପ୍ରକାରର ସାମୂହିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏହା ସହିତ ସମସ୍ତେ ନିଜ ନିଜ ଘରେ ବା ହୋଟେଲ ଏବଂ କ୍ଲବ ଆଦିରେ କୋଭିଡ-19 ନିର୍ଦ୍ଦେଶାବଳୀକୁ ମାନି ନବବର୍ଷ ପାଳନ ନିମନ୍ତେ ପରାମର୍ଶ ଦିଆଯାଇଛି। ଏଥିପାଇଁ ସହରର ବିଭିନ୍ନ ରେସ୍ତୋରାଁ ସହିତ ଛୋଟ ବଡ଼ ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ଗୁରୁବାର ଗହଳି ଦେଖିବାକୁ ମିଳିଥିଲା। ସେହିଭଳି ନବବର୍ଷ ପାଳନ ନିମନ୍ତେ ସହରର ବିଭିନ୍ନ ହୋଟେଲ ଓ କ୍ଲବଗୁଡ଼ିକରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିନ୍ତୁ ଏହିସବୁ କାର୍ଯ୍ୟକ୍ରମ ସମୟରେ କୋଭିଡ-19 ନିର୍ଦ୍ଦେଶାବଳୀକୁ ଅଣଦେଖା କରିବା, ସାମାଜିକ ଦୂରତା ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ଓ ପୋଲିସ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବାକୁ ଦାବି ହେଉଛି। କରୋନା ଜନିତ ସମସ୍ୟା ମଧ୍ୟରେ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟରେ ରହିଥିବା ସମସ୍ତେ 2021 ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସମସ୍ତେ ନିଜ ନିଜ ଘରେ ବା ହୋଟେଲ ଏବଂ କ୍ଲବ ଆଦିରେ କୋଭିଡ-19 ନିର୍ଦ୍ଦେଶାବଳୀକୁ ମାନି ନବବର୍ଷ ପାଳନ ନିମନ୍ତେ ପରାମର୍ଶ ଦିଆଯାଇଛି। ଏଥିପାଇଁ ବୀରମିତ୍ରପୁର ସହରର ବିଭିନ୍ନ ସ୍ଥାନରେ ନିଆରା ଢଙ୍ଗରେ ନବବର୍ଷ ପାଳନ କରାଯାଉଛି। ସାମାଜିକ ଦୂରତା ରକ୍ଷା ଓ ଅଧିକ ଗହଳି ନକରି କରୋନା ଜନିତ ସଚେତନତା ବାର୍ତ୍ତା ମାଧ୍ୟମରେ ନୂଆବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଛୋଟ ପିଲାମାନଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲା ସହରର ସେକ୍ଟର 18 ନୀଳଚକ୍ର ମାର୍କେଟ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ବରିଷ୍ଠ ହକି ଖେଳାଳି ମାଇକେଲ କିଣ୍ଡୋଙ୍କ ଦେହାନ୍ତ, ପିଏସ୍ଏର ଶ୍ରଦ୍ଧାଞ୍ଜଳି। ବୀରମିତ୍ରପୁର ସହରରେ ଯୁବ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ସ୍କୁଲରେ ଝାଡୁ ମାରି ଅଳିଆ ସଫା କଲେ ରାଉରକେଲା ବିଧାୟକ। ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ମଜଦୁର ସଭା ପକ୍ଷରୁ କଳା ଦିବସ ପାଳନ। ବୀରମିତ୍ରପୁରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମ। ଲହୁଣୀପଡ଼ା ପୋଲିସ ଦ୍ୱାରା 4 ଲୁହାପଥର ମାଫିଆ ଗିରଫ। ମଦୁଆ ଡ୍ରାଇଭର ଗାଡ଼ି ଧକ୍କାରେ ବୟସ୍କ ବ୍ୟକ୍ତି ଆହତ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଗାଡ଼ି ଯାଞ୍ଚ। ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଉତ୍ସବ ମୁଖର ଇସ୍ପାତ ସହର, ସାମାଜିକ ଦୂରତାକୁ ଅଣଦେଖା। ବୀରମିତ୍ରପୁର ସହରରେ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।